ରଥଯାତ୍ରା ଉପଲକ୍ଷେ 1 ମିନିଟ୍ 35 ସେକେଣ୍ଡର ବାଲୁକା ଆନିମେସନ ଫିଲ୍ମ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏହି ବାଲୁକା ଆନିମେସନ ଫିଲ୍ମ ପ୍ରସ୍ତୁତ କରିଛନ୍ତି। ଏହି ଆନିମେସନରେ କରିକରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଲୀଳାରେ କିପରି ରଥ ନିର୍ମାଣ ହେଉଛି, କିଭଳି ପ୍ରଭୁ ଶ୍ରୀମନ୍ଦିରରୁ ସେବାୟତଙ୍କ ଦ୍ୱାରା ପହଣ୍ଡି ହୋଇ ବାହାରି ବଡ଼ ଦାଣ୍ଡରେ ସାରା ସଂସାରକୁ ଦର୍ଶନ ଦେଉଛନ୍ତି ଏବଂ ବିଶ୍ୱର ସମସ୍ତ ଦୁଃଖ ନିବାରଣ କରିବା ପାଇଁ ପ୍ରଭୁ ଆଗେଇ ଆସିଛନ୍ତି ବଡ଼ଦାଣ୍ଡକୁ, ଏହି ଆନିମେସନ ମାଧ୍ୟମରେ ଦର୍ଶାଇଛନ୍ତି ମାନସ ସାହୁ। ସେ ନିଜ ଚୌକା ଆଖିରେ ସାରା ବିଶ୍ୱକୁ ଦେଖୁଛନ୍ତି ଏବଂ ବାହୁ ମେଲାଇ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ତାହାକୁ ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଏଥିରେ ମାନସ ନୂଆ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି, ଯେଉଁଥିରେ ମହାରଣାମାନେ ରଥ ନିର୍ମାଣ କରୁଥିବାର ଦୃଶ୍ୟ, ରଥ ବଡ଼ଦାଣ୍ଡରେ ଗଡ଼ୁଥିବାର ଦୃଶ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହୋଇଛି। ଏହି 1 ମିନିଟ୍ 35 ସେକେଣ୍ଡର ଫିଲ୍ମଟିକୁ ପ୍ରସ୍ତୁତ କରିବାକୁ ମାନସଙ୍କୁ 2 ଦିନ ସମୟ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।